ଏୟାରବେସ୍ରେ ଆକ୍ରମଣ ମାନିଲା ପାକିସ୍ତାନ। ରାୱଲପିଣ୍ଡିରେ ଥିବା ନୂର ଖାନ ଏୟାରବେସ୍ ଉପରେ ହମଲା କରିଥିଲା ଭାରତ, ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ମେ 10 ତାରିଖ ରାତି 2ଟା 30 ମିନିଟ୍ ବେଳେ ତାଙ୍କୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଫୋନ୍ କରି ଭାରତ ହମଲା କରିଥିବା କଥା କହିଥିଲେ। ଶରୀଫଙ୍କ ନିଦ ହଜିଯାଇଥିଲା। ନୂର ଖାନ ଏୟାରବେସ୍ ଓ ପାକିସ୍ତାନର ଆଉ କିଛି ସାମରିକ ଭିତ୍ତିଭୂମି ଉପରେ ଭାରତ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିଥିବା କହିଥିଲେ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ସାମରିକ କାର୍ଯ୍ୟାନୁଷ୍ଠାନର ଜବାବରେ ଭାରତ ମିସାଇଲ୍ ଆଟାକ୍ କରିଥିଲା। ଭାରତ ସହିତ ସଂଘର୍ଷ ବେଳେ ଚୀନ ଏୟାରକ୍ରାଫ୍ଟ ବ୍ୟବହାର କରିଥିଲା ପାକିସ୍ତାନ, ଏହା ବି ସ୍ୱୀକାର କରିଛନ୍ତି ଶେହବାଜ ଶରୀଫ। ସେପରି ଶେହବାଜ ଶରୀଫ ପହରୁଥିବା ବେଳେ ଯୁଦ୍ଧବିରତି ନେଇ ତାଙ୍କୁ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ସୂଚନା ଦେଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଶେଷରେ ପାକିସ୍ତାନ ସତ ମାନିଛି ଏବଂ ଏୟାରବେସ୍ରେ ଭାରତ ମିସାଇଲ୍ ଆଟାକ୍ କରିବା କଥା ମାନିଛନ୍ତି ଶେହବାଜ ଶରୀଫ।
ନିଶ୍ଚୟ। ଦେଖନ୍ତୁ, ସତ୍ୟ କେବେ ଲୁଚେ ନା। ସେ ଯେତେ ଯାହା କହିଲେ ମଧ୍ୟ ଦିନେ ନା ଦିନେ ସତ୍ୟ ବାହାରକୁ ଆସିବ। ସେଇଟା ଆଜି ଆସିଛି। ଆ ପୂର୍ବରୁ ତାଙ୍କର ପୂର୍ବତନ ଏୟାର ଚିଫ ମଧ୍ୟ ମାନିଥିଲେ ଯେ ନୁନ୍ ଏୟାରଫିଲ୍ଡରେ ଆକ୍ରମଣ ହେଇଛି, ଭାରତ ଖୁବ ଜବରଦସ୍ତ ଆମର ଅନ୍ୟ ଏୟାରଫିଲ୍ଡ ଗୁଡାକୁ ନଷ୍ଟଭ୍ରଷ୍ଟ କରିଛି। ଆଜି ସେଇଟା 2:30 ବେଳେ, ରାତି 2:30 ବେଳେ ଏସବୁ ହେଇଛି ବୋଲି ସେ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମତେ ଆର୍ମି ଚିଫ କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମଧ୍ୟ ଅଲାଜୁକ ହିସାବରେ କହୁଛନ୍ତି ଯେ ଆମେ ତାର ଏକଦମ ଭରପୁର ତାର ଜବାବ ଦେଇଛୁ। ଆଉ ସେ ମଧ୍ୟ କହିଛନ୍ତି ଯେ ଆର୍ମି ଚିଫ ତାଙ୍କୁ କହିଛନ୍ତି ସିଜ୍ ଫାୟାର ପାଇଁ ଆମେ ବାର୍ତ୍ତାଳାପ କରିଛୁ। ତେଣୁକରି ପ୍ରତ୍ୟେକ ବିଷୟ ଏବେ ଜଣା ପଡୁଛି, ମାନେ କିଏ ହବ୍, କିଏ ତାଙ୍କର ନେତୃତ୍ୱ ନଉଛି, କିଏ ସବୁର ଡେସିସନ ନିଷ୍ପତ୍ତି ନଉଛି, ସବୁ ଆର୍ମି ଚିଫ। ଆର୍ମି ଚିଫ ହିଁ କହିଲେ, ଆର୍ମି ଚିଫ ହିଁ କହିଲେ ଉତ୍ତର ଦଉଛୁ, ଆର୍ମି ଚିଫ ହିଁ କହିଲେ ଆମେ ସିଜ୍ ଫାୟାର ପାଇଁ ଇଏ କରିଛୁ। ଇଏ ତ ଖାଲି ସାଙ୍କେତିକ ହିସାବରେ ନାମକୁ ମାତ୍ର ରହିଛନ୍ତି। ଖାଲି ମାଙ୍କୁ ପଠାଉଛି ବିଦେଶକୁ ବିଦେଶ, ଦେଶକୁ ଦେଶ, କିଛି ନା କିଛି ମାନେ ଅନୁଦାନ ଆଣିବା ପାଇଁ, କିଛି ନା କିଛି ଲୋନ ସାଙ୍କସନ କରିବା ପାଇଁ। ଏହା ୟାଙ୍କର କାମ, ଆଉ କିଛି ନୁହେଁ। ତେଣୁକରି ପାକିସ୍ତାନ ଯୋଉ ଆଜି ମାନିଛି, ସିଏ ମାନୁ କି ନ ମାନୁ, ତାଙ୍କର ଆହୁରି ଦେଖନ୍ତୁ, ଦୃଷ୍ଟ ଦେଖନ୍ତୁ, ତାଙ୍କର ଯିଏ ଉପପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଟେଲିଗ୍ରାଫ ଯୋଉଟା କି ଲଣ୍ଡନରୁ ପ୍ରକାଶିତ ହଉଛି, ସେ ଲେଖିଛି ଯେ "Pakistan Air Force undoubtedly is the king of the sky." ସେମାନେ ବହୁତ ଇଏ ଦେଇଛନ୍ତି, ରାଫେଲ ଖସେଇ ଦେଇଛନ୍ତି।
ପାକିସ୍ତାନର ମିଛ ତ ଧରା ପଡ଼ିଛି। ଅନ୍ୟପଟେ ବ୍ରିଗେଡିୟର ରାଉତ, ଏକଥା ବି ମାନିଛନ୍ତି ଶେହବାଜ ଶରୀଫ, ଇଏ ଗୋଟେ ବଡ଼ କଥା ଯେ ଚୀନର ଏୟାରକ୍ରାଫ୍ଟକୁ ସେମାନେ ବ୍ୟବହାର କରିଥିଲେ, ଏକଥା ମଧ୍ୟ ମାନିଛନ୍ତି ଯୁଦ୍ଧରେ।
ସବୁ ମାନିବେ, କାହିଁକି ଆଜିର ଯୋଉ ପ୍ରକାର ଯୁଗ ଅଛି, ଏ ଯୋଉ ସୋସିଆଲ ମିଡିଆ ଯୁଗରେ ସାଟେଲାଇଟ ବୁଲୁଛି, ଅନେକ ପ୍ରକାର ଫଟୋଗ୍ରାଫି ହଉଛି, ସିଭିଲିଆନଙ୍କର ପ୍ରତ୍ୟେକଙ୍କ ହାତରେ ଆଜି କ୍ୟାମେରା ଅଛି। ଯାହା କିଛି ହେଲେ କିଏ ନା କେହି ତାର ଉତ୍ତର ପୁରା ମାନେ ସଠିକ ଏଭିଡେନ୍ସ ସହିତ, ପ୍ରମାଣ ସହିତ ଆଜି ଦେଉପାରୁଛନ୍ତି। ତେଣୁକରି ସେ ଯୋଉ କହିବେ ଏଇଟା ହେଇନି, ସେଇଟା ହେଇନି, କିଛି ହେଇନି, ଏସବୁ ମିଥ୍ୟା ଖବର।
କିନ୍ତୁ ଧୀରେ ଧୀରେ ସତ ମାନିବାକୁ ପଡୁଛି ଏବଂ ପାକିସ୍ତାନ ସତ ମାନୁଛି, ଯାହା ଶେହବାଜ ଶରୀଫ ମଧ୍ୟ ସତ ମାନିଛନ୍ତି ଏବଂ ପ୍ରକାଶ କରିଛନ୍ତି ତା ସତକୁ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।